କନ୍ଧମାଳ ବାଲିଗୁଡ଼ା ଗସ୍ତରେ ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ଏବଂ ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ ବାଲିଗୁଡ଼ାରେ ପହଞ୍ଚିବା ପରେ ଦଣ୍ଡପଦରରେ ବିଜେଡି କର୍ମୀ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ବାଲିଗୁଡ଼ା 4 ନମ୍ବର ୱାର୍ଡରେ ନିର୍ମିତ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ପରେ ବାଲିଗୁଡ଼ା ଏନ୍ଏସି କାର୍ଯ୍ୟାଳୟର ନବନିର୍ମିତ ସଭାଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ବ୍ଲକ କାର୍ଯ୍ୟାଳୟର ନୂତନ କାର୍ଯ୍ୟାଳୟ ଏବଂ ଷ୍ଟାଫ୍ କ୍ୱାର୍ଟରର ଶୁଭ ଉଦ୍ଘାଟନ କରିବା ସହିତ 12 ନମ୍ବର ୱାର୍ଡରେ ନିର୍ମିତ ଭେଣ୍ଡିଂ ଜୋନ୍ର ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ଏନ୍ଏସି ପ୍ରତିନିଧି ଲୋକନାଥ ପାଢ଼ୀ, ବିଡିଓ ଜଗଦୀଶ ଷଡ଼ଙ୍ଗୀ ସମେତ ବାଲିଗୁଡ଼ା ଏନ୍ଏସି ଏବଂ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ପରେ ମନ୍ତ୍ରୀ ବାଟାଗୁଡ଼ା ଗସ୍ତରେ ଯାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା, ଏମ୍ବିକେ, କୃଷି ମିତ୍ର, ବ୍ୟାଙ୍କ ମିତ୍ର ନିକଟରେ ମହିଳା ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ ନେଇ ଉଦ୍ବୋଧନ ରଖିଥିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ନେଇ ଲୋକାଭିମୁଖୀ ଯୋଜନାକୁ ଉପସ୍ଥିତ ମହିଳାମାନେ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇଥିଲେ।
ଆମର ସରକାରୀ କାର୍ଯ୍ୟକ୍ରମ ଥିଲା ଏନ୍ଏସିର, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଆସିଥିଲେ। ସିଏ ପ୍ରଥମେ ଦଣ୍ଡପଦର 4 ନମ୍ବର ୱାର୍ଡ଼ର କଲ୍ୟାଣ ମଣ୍ଡପ, ସେକେଣ୍ଡରେ ଏନ୍ଏସି ଅଫିସରେ ମିଟିଂ ହଲ୍, ତୃତୀୟରେ ଭେଣ୍ଡିଂ ଜୋନ୍ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଥିଲା। ତାହିଁରେ ବ୍ଲକର ବି ବ୍ଲକ ଅଫିସ ଆଉ ବ୍ଲକର ବି କ୍ୱାର୍ଟର ଉଦ୍ଘାଟନ ହେଇଥିଲା।
କଲ୍ୟାଣ ମଣ୍ଡପର ପ୍ରଥମେ ଆଗେ ଗୋଟେ ଲୋକାର୍ପଣ କରାଯାଇଥିଲା। ତାପରେ ଗୋଟେ ବ୍ଲକର ଅଫିସ୍ ବିଲ୍ଡିଂ, ଏନ୍ଏସିର ଅଫିସ୍ ବିଲ୍ଡିଂ, ଏନ୍ଏସିର କନଫରେନ୍ସ ହଲ୍, ଭେଣ୍ଡିଂ ଜୋନ୍, ଏହିପରି ଅନେକ ଗୁଡ଼ିଏ ଏ ସମସ୍ତ କାର୍ଯ୍ୟକ୍ରମ ଆଜି ବାଲିଗୁଡ଼ା ଅଞ୍ଚଳରେ ହେଇଛି। କି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାଟାଗୁଡ଼ାଠାରେ ଆଜି ଆମେ ଗୋଟେ ମହିଳା ସମୀକ୍ଷା ବୈଠକ ଅନୁଷ୍ଠିତ କରେଇଛୁ, ଯେଉଁ ମହିଳା ସମୀକ୍ଷା ବୈଠକରେ ଏଇ ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ପଞ୍ଚାୟତର ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଅଛନ୍ତି, ସେମାନେ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।